ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କ ଗଳାକାଟି ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କ ଗଳାକାଟି ବୀଭତ୍ସ ଭାବେ ହତ୍ୟା କରାଯାଇଥିବାର ମୃତଦେହ ଉଦ୍ଧାର ହୋଇଛି। ଖବର ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ଜନିଦାପାଳ ଗ୍ରାମର ନିରଞ୍ଜନ ସାହୁଙ୍କୁ କେନ୍ଦୁଝର ଯାଜପୁର ବୋର୍ଡର ଛକ ରାସ୍ତା ପାର୍ଶ୍ୱରେ ଗଳାକାଟି ହତ୍ୟା କରାଯାଇଛି। ପରିବାର ଲୋକମାନେ କହିବା ଅନୁଯାୟୀ, ନିରଞ୍ଜନଙ୍କ ସହ ଗ୍ରାମର ଜଣେ ବ୍ୟକ୍ତି ଅନେକ ଦିନ ହେବ କୌଣସି କାରଣକୁ ନେଇ ଶତ୍ରୁତା ଥିଲା, ଯାହାଫଳରେ ଅନେକ ଥର ଦୁହିଁଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହେଉଥିଲା। ସେହି ବ୍ୟକ୍ତି ଜଣକ ଅନେକ ଥର ହତ୍ୟା ଧମକ ବି ଦେଇଥିଲେ। ତେଣୁ ଏହି ହତ୍ୟାକାଣ୍ଡକୁ ସେ ରଚାଇଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ସକାଳେ ନିରଞ୍ଜନଙ୍କ ମୃତଦେହ ଦେଖିବା ପରେ ହତ୍ୟାକାରୀଙ୍କୁ ଗିରଫ ଦାବିରେ ଅଞ୍ଚଳବାସୀ ବ୍ରାହ୍ମଣୀପାଳ ଡୁବୁରି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଟମକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଏଥିସହ ନିରଞ୍ଜନଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଛି ଟମକା ପୋଲିସ। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।